ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ମାୟା ଓ ମମତାରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜି ଆପଣ ଦେଖିବାକୁ ପାଇବେ ଯେ ଆଦର୍ଶ ଘର ଲୋକଙ୍କ ଆଗରେ କହିବେ, ଭାଇ, ତମକୁ କେହି ବିଶ୍ୱାସ କରନ୍ତୁ କି ନ କରନ୍ତୁ, ମୁଁ ତମକୁ ପୁରା ବିଶ୍ୱାସ କରୁଛି। ତାପରେ ରୁବି କହିବେ, ୟା ଅର୍ଥ କ'ଣ ଆଦର୍ଶ? ଆମେ ଦୁଇ ଜଣ କ'ଣ ମିଛ କହୁଛୁ? ତାହେଲେ ଠିକ୍ ଅଛି, ମୁଁ ମୋ ଝିଅ ନୀଲମକୁ ଧରି ଏ ଘର ଛାଡ଼ି ଚାଲିଯାଉଛୁ। ତାପରେ ଆଦର୍ଶ କହିବେ, ତମେ ମା ଝିଅ ଦୁଇ ଜଣ ଯାକ ଏ ଘରୁ ଚାଲିଗଲେ ନା ବହୁତ ଭଲ ହୁଅନ୍ତା। ତମେ ମା ଝିଅ ଦୁଇ ଜଣ ଯାକ ଏ ଘରକୁ ଭାଙ୍ଗି ସାରିଲଣି। ଆଦର୍ଶର କଥା ଶୁଣି ମାୟା କହିବେ, ଚୁପ୍ କର ଆଦର୍ଶ, ମୋ ଦିଦି ଏ ଘର ଭାଙ୍ଗିନି। ଏ ଘର ଭାଙ୍ଗିଛି ତ କେବଳ ତୋ ସ୍ତ୍ରୀ ଏ ଘର ଭାଙ୍ଗିଛି। ତେବେ ଫ୍ରେଣ୍ଡସ୍, ଆଦର୍ଶ ମାୟାକୁ କ'ଣ କହିବେ, କମେଣ୍ଟରେ ଆମକୁ ଲେଖି ଜଣାନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆଜିର ଏପିସୋଡ଼ଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ମାୟା ଓ ମମତା। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।